ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି ଡାଲମାର ରେସିପି, ଯେଉଁଟାକି ଓଡ଼ିଆମାନଙ୍କର ଫେମସ୍ ଖାଦ୍ୟ, ଯେଉଁଟାକି ଆମର ଘି ଅନ୍ନ ସହିତ ବାଡ଼ିଆ ଡାଲମା ଟିକେ ହେଇଗଲେ ଆଉ ଆମକୁ କିଛି ଦରକାର ପଡ଼ିନଥାଏ। ଆଉ କୌଣସି ଆମେ ପୂଜା ପର୍ବରେ ବିନା ପିଆଜ ରସୁଣ ରନ୍ଧା କାର୍ଯ୍ୟ, ରନ୍ଧା ଖାଇବା ଅଛି ତ ଆମେ ଡାଲମା ସହିତ ଅରୁଆ ଅନ୍ନ ଖାଇଥାଉ। ଚାଲନ୍ତୁ ଆଉ ଆମର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କପ୍ ଡାଲିକୁ ପ୍ରଥମେ ଅଧଘଣ୍ଟା ଆଗରୁ ଧୋଇକି ତାକୁ ଘୋଡ଼େଇକି ରଖିଦେବା। ତାପରେ ଟିକେ ପନିପରିବାକୁ ମୁଁ ରଖିଛି। ପନିପରିବାକୁ ପ୍ରଥମେ ଟିକେ ବଡ଼ ବଡ଼ ସାଇଜ୍ର କାଟିବା। କାଟିକି ତାକୁ ଧୋଇକି ରଖିଦେବା। ଆଳୁକୁ ତା'ର କେବେ ଚୋପା ଛଡ଼େଇବେନି, ଆଳୁକୁ ସେମିତି ଡାଲମାରେ ପକାଇବେ, ବଢ଼ିଆ ଲାଗିବ ଏମିତି କରିବେ। ତାପରେ ସବୁ ପନିପରିବାରେ ମୁଁ ଏଠି ନେଇଛି ଆଳୁ, ଅମୃତଭଣ୍ଡା, କଖାରୁ, ପୋଟଳ, କାଙ୍କଡ଼, ବାଇଗଣ, ବିନ୍ସ, ଅଲଡ଼ି, କଞ୍ଚା କଦଳୀ, ଗାଜର ଏସବୁ ଆଉ ସାରୁ। ଏସବୁକୁ ମୁଁ କାଟି ତା'ର ଯେତିକି ଚୋପା ଛଡ଼ା ଦରକାର ଚୋପା ଛଡ଼େଇକି ତାକୁ କାଟି କୁଟିକି ଧୋଇକି ରଖିଦେଇଛି। ତାପରେ ମୁଁ ଏଠି ଗୋଟେ ଟମାଟୋ ନେଇଛି, ଟମାଟୋକୁ ମଧ୍ୟ ଧୋଇକି ରଖିଛି। ଆଉ ଏଠି ଡାଲି ଯେଉଁ ମୁଁ 30 ମିନିଟ୍ ଆଗରୁ ରଖିଥିଲି ପୂର୍ବରୁ। ଚାଲନ୍ତୁ ପ୍ରଥମେ ଆମର ଷ୍ଟାର୍ଟ କରିବା। ଆଉ କ'ଣ ତା'ର ଷ୍ଟେପ୍? କୁକର୍ରେ ପ୍ରଥମେ ସବୁ ଭେଜିଟେବୁଲ୍ସ ବା ପନିପରିବାକୁ ରଖିଦେବା, ପକାଇଦେବା। ତାପରେ ଆମେ ଡାଲିକୁ ଯେଉଁ ଧୋଇକି ରଖିଥିଲେ, ପାଣିରେ ଭିଜେଇକି ରଖିଥିଲେ, ତାକୁ ଏଡ଼୍ କରିବା। ଡାଲି ଏଡ଼୍ ହେଇସାରିଲା ପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଟମାଟୋ ଯେଉଁ ରଖିଥିଲେ ଗୋଟା ଟମାଟୋ, ତାକୁ କାଟିବାନି, ସେମିତି ପକାଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଆଉ ଗୋଟେ 2 ଇଞ୍ଚର ଅଦାକୁ ତାକୁ ଗ୍ରେଟ୍ କରିକି ପକାଇବା କିମ୍ବା ଛେଚିକି ପକାଇବା। ତାପରେ ଆମେ ପାଣି ଦେବା। ପାଣି ସବୁବେଳେ ଆମର ପନିପରିବାର ଯେତିକି ଲେଭେଲ୍ ଅଛି ତା ଅନୁସାରେ ପାଣି ଦେବା, ଆଉ ଅଧିକ ପାଣି ଦେବେନି। ଅଧିକ ପାଣି ଦେଲେ ଆମର ପତଳା ହେଇଯିବ ଡାଲମା। ତାପରେ ସେ ସବୁକୁ ଭଲସେ ଗୋଳିକି ତାକୁ କଭର୍ କରିନେବା ଆଉ ଗ୍ୟାସ୍ରେ ବସାଇବା। ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ମିଡ଼ିୟମ୍ ଆଞ୍ଚ ରଖିବେ। ମିଡ଼ିୟମ୍ ଆଞ୍ଚ ରଖିକି 3ଟା ସିଟି ଦେବେ, ଆଉ ଅଧିକ ସିଟି ଦେବେନି। ଯଦି ମନେ ରଖନ୍ତୁ, କୁକର୍ରେ ଯଦି ଆପଣ କରୁଛନ୍ତି 3ଟା ସିଟି ଦେବେ। ଆଉ ଡାଲିକୁ ଆପଣ ଅଧଘଣ୍ଟା ଆଗରୁ ଭିଜାଇକି ରଖିବେ, ଯାହାଦ୍ୱାରା ଡାଲି ବି ଭଲସେ ସିଝିଯିବ ଆଉ ପନିପରିବା ଗୋଟା ଗୋଟା ରହିବ, ଯେଉଁଟାକି ପନିପରିବା ମିକ୍ସ ହେବନି। ସାଧାରଣତଃ ଆମେ ଡାଲି କରିବାକୁ ହେଲେ ଆମେ ଅଧିକ ସିଟି ଦେଇଥାଉ, ମାନେ ପୁରା 5ଟା 6ଟା ସିଟି ଦେଇଥାଉ। କିନ୍ତୁ ଡାଲମା କରିବାକୁ ଡାଲିକୁ ବତୁରେଇକି 3ଟା ସିଟି ଦେବା, ଯେଉଁଟାକି ଫଳ ପୁରା ଗୋଟା ଗୋଟା ରଖିବ, ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ସେଇ ପ୍ରୋସେସ୍ରେ କରୁଛି। ତାପରେ 3ଟା ସିଟି ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଯେଉଁ ଗୋଟା ଟମାଟୋକୁ ତାକୁ ଅଲଗା କରିଦେବା। ତାପରେ ମୁଁ ଗୋଟେ ନଡ଼ିଆ କୋରିକି ରଖିଥିଲି, ସେ ନଡ଼ିଆ କୋରା ଆମେ ଯେତେବେଳେ ଛୁଙ୍କ ଦେବା ସେତେବେଳେ ଡାଲମାରେ ଏଡ଼୍ କରିବା। ଏଇଠି ମୁଁ ଗୋଟେ କଡ଼େଇ ବସେଇଲି ଗ୍ୟାସ୍ରେ। ତାପରେ ମୁଁ ଗୋଟେ ଘିଅ ଦେଲି। ଆପଣ ତା ବଦଳରେ ଆପଣ ତେଲ ବି ଦେଇପାରିବେ, କିନ୍ତୁ ଡାଲମାରେ ଘିଅ ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ହେଇଥାଏ। ଏଠି ପଞ୍ଚଫୁଟଣ ଦେଲି ଗୋଟେ ଚାମଚ, 1ରୁ 2 ଚାମଚ ପଞ୍ଚଫୁଟଣ। ତାପରେ ଅଳ୍ପ ମାତ୍ରାରେ ହେଙ୍ଗୁ ଦେବେ। ଏଠି ଗୋଟେ ଚୁଟକି ପରିମାଣର ହେଙ୍ଗୁ ଦେବେ, ଯେଉଁଟାକି ଆମର ହଜମ ବି ହେବ ଆଉ ଡାଲମାର ତା'ର ଫ୍ଲେଭରଟା ବା ବାସ୍ନାଟା ଆହୁରି ଅଧିକ ଉପରେ ଆସିବ, ଅଧିକ ଆହୁରି ଟେଷ୍ଟ ଲାଗିବ। ତାପରେ ଆମର ଯେଉଁ ପଞ୍ଚଫୁଟଣ ଫୁଟି ଆସିଲା ପରେ 2ଟା ଲଙ୍କାକୁ ମଝିରୁ ଚିରିକି ଏଡ଼୍ କରିଦେବେ। ଲଙ୍କା ଟିକେ ଭାଜି ହେଇସାରିଲା ପରେ ମୁଁ ଗୋଟେ ଭୃସଙ୍ଗ ପତ୍ର ନେଇଛି, ଫ୍ରେଶ୍ ଭୃସଙ୍ଗ ପତ୍ର ଏଡ଼୍ କରିବେ। ଭୃସଙ୍ଗ ପତ୍ର ଟିକେ ଭାଜି ହୋଇ ଆସିଲା ପରେ ଆମେ ଯେଉଁ ଟମାଟୋଟା ଯେଉଁ ରଖିଥିଲେ, ସେ ଯେଉଁ ବଏଲ୍ ହେଇଯାଇଥିଲା, ତାକୁ ଏଡ଼୍ କରିଦେବା। ଏଇଟା ମୁଁ ଶୁଖିଲା ଲଙ୍କା ନେଇଛି ବାସ୍ନା ପାଇଁ। ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକାଇଲେ ବି, ଆପଣ ଯଦି ଶୁଖିଲା ଲଙ୍କା ପକାଇବେ, ଫୁଟଣର ବାସ୍ନା ଆହୁରି ବଢ଼ିଆ ହୋଇଥାଏ। ଯିଏ ରାଗ ଖାଉନାହାନ୍ତି, ଆପଣ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ସ୍କିପ୍ କରିପାରିବେ। ତାପରେ ଯେଉଁ ଟମାଟୋଟା ବଏଲ୍ ହେଇଯାଇଥିଲା, ତାକୁ ଆପଣ ଭଲସେ ମେସ୍ କରିକି କଷି ନେବେ। ତାପରେ ଆମେ ଯେଉଁ କୁକର୍ରେ ବଏଲ୍ କରିଥିଲେ ଡାଲିକୁ, ତାକୁ ଏଡ଼୍ କରିଦେବେ ଆଉ ହାଲକା ହାଲକା କରିକି ଗୋଳି ନେବେ, ଯେମିତି ଆପଣଙ୍କର ଯେଉଁ ପନିପରିବା ଅଛି ଯେମିତି ଗୁଣ୍ଡ ନ ହେବ, ସେଇ ଟାଇପ୍ର ଗୋଳିବେ।
ତାପରେ ଟିକେ ଫୁଟି ଆସିଲେ ଆମେ ଏଥିରେ ନଡ଼ିଆ ଯେଉଁ ରଖିଥିଲେ କୋରିକି ଏଡ଼୍ କରିବା, ଆଉ ଏଠି ଗରମ ମସଲା ଏଡ଼୍ କରିବା। ଏଇ ଗରମ ମସଲାର ରେସିପି ଆପଣ ଯଦି ଚାହୁଁଛନ୍ତି, ମୋର ପ୍ଲେ ଷ୍ଟୋର୍ ଯାଇକି ଆପଣ ଚେକ୍ କରିପାରିବେ ମସଲା ରେସିପିରେ। ଆଉ ବହୁତ ହି ବାସ୍ନା, ବହୁତ ହି ଟେଷ୍ଟ ହେଇଥାଏ। ଏ ମସଲା ଆପଣ ସବୁଥିରେ ଏଡ଼୍ କରିପାରିବେ, ଆଉ ଦେହ ପାଇଁ ମଧ୍ୟ। ନିଜେ ଘରେ ଯଦି ମସଲା ତିଆରି କରୁଛନ୍ତି, ସେଇଟା ଆମ ଦେହ ପାଇଁ ଭଲ। ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ତା'ର ରେସିପି, ମୋର ପ୍ଲେ ଷ୍ଟୋର୍ ଯାଇକି ଚେକ୍ କରିପାରିବେ। ଦେଖନ୍ତୁ, ଟିକେ ଘୋଡ଼ଣୀ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ତାପରେ ଆମର ଯେତେବେଳେ ଡାଲମାଟା ଫୁଟି ଆସିବ, ଆମେ ଅଫ୍ କରିଦେବା। ଦେଖନ୍ତୁ, ମୋର ସବୁ ଭେଜିଟେବୁଲ୍ସ ଗୋଟା ଗୋଟା ରହିଛି, ବିଲକୁଲ ବି ଗୋଳି ମାନେ ମେସ୍ ହେଇନି। ଆଉ ଡାଲମାଟା ନା ଏତେ ବାସ୍ନା ହେଉଛି, ମୋ ଘର ଦ୍ୱାର ପ୍ରାୟ ମାନେ ପୁରା ବାସ୍ନା ହେଇଗଲାଣି। ଆପଣ ଯଦି ନିଜେ ଏମିତି ବନେଇକି ଦେଖନ୍ତୁ, ଯଦି ନ ଟେଷ୍ଟ ହେବ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁ ଟାଇପ୍ର ଆପଣ ବନେଇଛନ୍ତି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଡାଲମାଟା ଆପଣଙ୍କୁ ବେଷ୍ଟ ଲାଗିବ, ସବୁଠୁ ନମ୍ବର ୱାନ୍ ଲାଗିବ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅଫ୍ କରିଦେଲି। ତାପରେ 2 ମିନିଟ୍ ପାଇଁ ତାକୁ କଭର୍ କରିନେଲି, ଯେଉଁଟାକି ଆମ ତା'ର ଫୁଟଣର ଫ୍ଲେଭରଟା ଆମର ଡାଲମାରେ ରହିବ। ତାପରେ ଆମେ ଚେକ୍ କରିବା ଆମର ଡାଲମା କେଉଁ ଟାଇପ୍ର ହେଇଛି। ଦେଖନ୍ତୁ, ଦେଖିବାକୁ ଯେତେ ସୁନ୍ଦର ଦେଖାହେଉଛି, ଖାଇବାକୁ ମଧ୍ୟ ଟେଷ୍ଟ ଲାଗୁଛି, ଆଉ ତା'ର ବାସ୍ନା ନା ବହୁତ ହି ବଢ଼ିଆ ଲାଗୁଛି। ମୁଁ ଏଠି ଭାତ ସହିତ ଏଠି ମୁଁ ଡାଲମା ନେଇଥିଲି, ଡାଲମା। ଆଉ ମୁଁ ଏଠି ପୂଜାରେ ମୁଁ ନେଇଥିଲି ନଡ଼ିଆ ଚଟଣି, ନଡ଼ିଆ ବରା, କଦଳୀ ଭଜା ଆଉ କିଛି କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ। ଦେଖନ୍ତୁ, ମୁଁ ଏଠି ଡାଲମା ସର୍ଭ କରିଦେଉଛି। ଆଉ ମୁଁ ମଧ୍ୟ ଡାଲମା ଆଜି ଖାଇଛି, ଯେଉଁଟାକି ମୋତେ ବି ବଢ଼ିଆ ଲାଗିଛି। ଆପଣ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥିବେ।